ମୃତ୍ୟୁ ଏମିତି ଆସିଲା, ଚାରି ଚକିଆ ଗାଡ଼ି ଉପରେ ଚଢ଼ିଗଲା। ମୃତ୍ୟୁ ଏମିତି ବି ଆସେ। ଦାଦନ ଯାଇ ନିଜ ଘରକୁ ଫେରୁଥିବା ସମୟରେ ଆମପାଣି ରାସ୍ତା କଧର ଏକ ଦୋକାନ ନିକଟରେ ବସିଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଏକ ବୋଲେରୋ କାର ଧକ୍କା ଦେବାରୁ ଦାଦନ ଶ୍ରମିକ ଗୁରୁତର ହେବାରୁ ସ୍ଥାନୀୟ ଲୋକମାନେ ଏକ 108 ଆମ୍ବୁଲାନ୍ସ ସହାୟତାରେ କୋକସରା ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟପଟେ ଦୁର୍ଘଟଣା କରିଥିବା କାରକୁ ସ୍ଥାନୀୟ ଲୋକମାନେ ଆମପାଣି ପୁଲିସ ପାଖରେ ଜିମା ଦେଇଛନ୍ତି। ସୂଚନାରୁ ଜଣାପଡ଼ିଛି, ମୃତ ଜଣକ ଛତିଶଗଡ଼ ଦେଭୋଗ ଥାନାଞ୍ଚଳ ଧରଣୀବାହାଲ ଗାଁର ଜଣେ ଯୁବକ ରମେଶ ଠାକୁର, ବୟସ 32 ବର୍ଷ। ବିଶାଖାପାଟଣା ଦାଦନ ଖଟିବାକୁ ଯାଇ ଏକ ବସରେ ଫେରି ଆମପାଣି ବସଷ୍ଟାଣ୍ଡ ନିକଟର ଏକ ଦୋକାନ ନିକଟରେ ଥିବାବେଳେ ଏକ କାର ଆସି ଧକ୍କା ଦେଇଥିଲା। ଆମପାଣି ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଦୁର୍ଘଟଣା ଘଟାଇଥିବା କାର ସମେତ ଡ୍ରାଇଭର ଓ ଅନ୍ୟ ଜଣେ ଲୋକଙ୍କୁ ଥାନାରେ ଅଟକ ରଖାଯାଇଛି। କଳାହାଣ୍ଡିଠାରୁ ଜୟରାମ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍। ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।